ଆସୁଛି ସୁବର୍ଣ୍ଣରେଖାରେ ଭୀଷଣ ବନ୍ୟା, ସତର୍କ କରାଇଲେ ସରକାର। ଆତଙ୍କିତ ଅବସ୍ଥାରେ ବାଲେଶ୍ୱରର 4 ବ୍ଲକ ବାସିନ୍ଦା। ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଓ ବସ୍ତାରେ ବନ୍ୟା ରଚିବ ତାଣ୍ଡବ। ଗତ 24 ଘଣ୍ଟାରେ ଝାଡ଼ଖଣ୍ଡ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଝାଡ଼ଖଣ୍ଡ ଗାଲୁଡିହି ବ୍ୟାରେଜର 16ଟି ଗେଟ୍ ଖୋଲାଯାଇଛି। ବ୍ୟାରେଜରୁ ସେକେଣ୍ଡ ପ୍ରତି 6 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯାଉଛି, ଯାହା ସୁବର୍ଣ୍ଣରେଖା ଅବବାହିକାରେ ବଡ଼ ବନ୍ୟା ସ୍ଥିତି ସୃଷ୍ଟି କରିବ। ଜାମଶୋଳା ଘାଟରେ ସୁବର୍ଣ୍ଣରେଖା ବିପଦ ସଂକେତଠାରୁ 4 ମିଟର ଉପରେ ପ୍ରବାହିତ ହେଉଛି। ଉଦ୍ଧାର କାର୍ଯ୍ୟ ପାଇଁ 5ଟି ଏନ୍ଡିଆର୍ଏଫ୍, 4ଟି ଓଡ୍ରାଫ୍ ଟିମ୍ ସମେତ ଅଗ୍ନିଶମ ବାହିନୀ ମୁତୟନ କରାଯାଇଛି। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ସ୍ଥିତି ସଙ୍ଗୀନ ରହିବ। ପାଣି ଘେରରୁ ଲୋକଙ୍କୁ ଉଦ୍ଧାର ଓ ରିଲିଫ କାର୍ଯ୍ୟ ତଦାରଖ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମନ୍ତ୍ରୀ ପ୍ରତାପ ଦେବ ଜିଲ୍ଲା ଗସ୍ତ କରିଛନ୍ତି। ଏହାସହ ଜରୁରୀ ପରିସ୍ଥିତି ପରିଚାଳନା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର କ୍ଷମତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଗାଲୁଡିହି ବ୍ୟାରେଜରୁ ପାଖାପାଖି 6 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ିଛନ୍ତି ଏବଂ ତାର ପ୍ରଭାବରେ ସୁବର୍ଣ୍ଣରେଖା ଅବବାହିକାରେ ବନ୍ୟା ହେବ, ପ୍ରବଳ ବନ୍ୟା ହେବାର ସମ୍ଭାବନା ଅଛି। ଆମେ ସୁବର୍ଣ୍ଣରେଖାର ଯେଉଁ ମୟୂରଭଞ୍ଜର କିଛି ଅଂଶ, ବାଲେଶ୍ୱର ଜିଲ୍ଲାରେ ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ବସ୍ତା ଏଇ ଅଞ୍ଚଳରେ ପ୍ରବଳ ବନ୍ୟାର ପ୍ରକୋପ ରହିବ।
ଆଖୁଆପଦାରେ ବୈତରଣୀ ବିପଦ ସଂକେତଠାରୁ 1 ମିଟର ଉପରେ ପ୍ରବାହିତ ହେଉଛି। ବିପଦ ସଂକେତ 17.83 ମିଟର ଥିବାବେଳେ ଦିନ 12ଟା ସୁଦ୍ଧା 18.99 ମିଟର ଉପରେ ପ୍ରବାହିତ ହେଉଥିଲା। ଆନନ୍ଦପୁରରେ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ତଥାପି ବୈତରଣୀ ଜଳସ୍ତର ଦେଖି ଯାଜପୁର ଓ ଭଦ୍ରକରେ ବନ୍ୟାଞ୍ଚଳ ଲୋକଙ୍କୁ ଉଦ୍ଧାର ଓ ରିଲିଫ ପାଇଁ ପ୍ରଶାସନ ପକ୍ଷରୁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ବୁଢ଼ାବଳଙ୍ଗ ସ୍ଥିତି ବି ନିୟନ୍ତ୍ରଣକୁ ଆସୁଛି। NH 5ରେ ନଦୀର ଜଳସ୍ତର କମିବାରେ ଲାଗିଛି। ଗତକାଲି କୁଚିଣ୍ଡାରେ ପାଣିଘରରେ ଭାସିଯାଇଥିବା କାରଟିକୁ ଉଦ୍ଧାର କରାଯାଇଛି। କାର୍ ଭିତରୁ 2 ଜଣ ମୃତଦେହ ଉଦ୍ଧାର କରାଯାଇଛି। ବନ୍ୟା ପାଣି ଭିତରକୁ ନଯିବା ତଥା ପାଣି ଚାଲୁଥିବା ପୋଲ କିମ୍ବା ବ୍ରିଜ ଉପରେ ଗାଡ଼ି ନ ଚଲାଇବାକୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି।
ବୁଢ଼ାବଳଙ୍ଗ ଡେଞ୍ଜର ଲେବୁଲ କ୍ରସ୍ କରିନାହିଁ ଏବଂ ଫଲିଂ ଟ୍ରେଣ୍ଡ ବର୍ତ୍ତମାନ ଆରମ୍ଭ ହୋଇଛି।
କ୍ରସ୍ କରିନାହିଁ।
ଆଖୁଆପଦାଠାରେ ବୈତରଣୀ ଆଉ 2-3 ଘଣ୍ଟା ଭିତରେ ଫଲିଂ ଷ୍ଟେଡି ହେଇଯିବ ଏବଂ ଫଲିଂ ଟ୍ରେଣ୍ଡକୁ ଆସିବ। ଆମର ପ୍ରାଥମିକ ଲକ୍ଷ୍ୟ ହେଉଛି କୌଣସି ଜୀବନହାନି ଯେମିତି ନ ହେଉ, ସେ ସମ୍ପର୍କରେ ସମସ୍ତେ ପଦକ୍ଷେପ ନେବେ। ଆଡିକୁଏଟ୍ ରେସ୍କ୍ୟୁ ସପୋର୍ଟ ଦିଆଯାଉଛି।
ଆମର ଯେଉଁଟା ରାଜଘାଟ ଅଛି, ରାଜଘାଟରେ ବର୍ତ୍ତମାନ 9.2 ସମଥିଙ୍ଗ ହେଲାଣି। ତାର ୱାର୍ଣ୍ଣିଂ ଲେଭେଲ୍ ହେଲା 9.45, ଡେଞ୍ଜର ଲେଭେଲ୍ ହେଲା 10.36। ସିଏ ଆମର 2008 ମସିହାରେ 12.69 କ୍ରସ୍ କରିଥିଲା। ଆମେ ଭାବୁଛୁ ତାଠୁ ଅଧିକ କ୍ରସ୍ କରିବ। ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ପଠା ହେଇଗଲାଣି, ଆଉ ସବୁ କଲେକ୍ଟରମାନେ ବି ବୁଲୁଛନ୍ତି, ଆଉ ସମସ୍ତେ ମୁଭ୍ ଅଛନ୍ତି। ବ୍ରାହ୍ମଣୀରେ ଆପଣ ଦେଖନ୍ତୁ ବର୍ଷା ହେଇଛି, ଆମର ରିଜର୍ଭର ଲେବୁଲ୍ ରେଙ୍ଗାଲିର 119 ପଏଣ୍ଟ ଅଛି, ତଥାପି ଆମେ 4.5 ଆମ ପାଖରେ ଅଛି, ଆଉ ଆମେ ତାକୁ ସଜାଗ ରହିଛୁ। କେତେ ପାଣି ଇନଫ୍ଲୋ ହେବ, କ'ଣ ହେବ, ଆମେ ତାକୁ ଦୃଷ୍ଟିରେ ରଖି।
ନିୟନ୍ତ୍ରଣକୁ ଆସିଲାଣି ମହାନଦୀ ବନ୍ୟା ସ୍ଥିତି। ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ନଥିବାରୁ ଦିନ 12ଟା ସୁଦ୍ଧା ହୀରାକୁଦ ଜଳସ୍ତର 621.15 ଫୁଟ ରହିଛି। ଏବେ ହୀରାକୁଦର ମାତ୍ର 4ଟି ଗେଟ୍ ଖୋଲା ରହିଛି। ମୁଣ୍ଡଳିରେ 8,13,428 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବାରୁ ଉପକୂଳ ଜିଲ୍ଲାର ଗାଁରେ ପଶିଥିବା ପାଣି ଧୀରେ ଧୀରେ କମୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।